ଥିଲା ଗୋଟେ ଘଣ୍ଟା ଆଗରୁ ଫୋନ କଲା।
ଜଣା ନାହିଁ
କିଛି।
ପୋଲିସ ଆମେ ଫୋନ କଲା କିବା କହିଲା, ପୋଲିସ ଆମେ ଫୋନ କଲା ଅଧଘଣ୍ଟା ହଉଛି।
ଗାଡ଼ି ଛାଡ଼ା ବି
ଗାଡ଼ି ଆଇବ କାଇଁ ଦେଖିବା।
କୋରାପୁଟ ଜିଲ୍ଲା ଜୟପୁର ସହରର କାଳିଆ ପେଟ୍ରୋଲପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣା 3 ଦିନ ତଳେ ହୋଇଥିଲା। ଏହି ଦୁର୍ଘଟଣାରେ ଅର୍ଜୁନ ହନ୍ତଳ ନାମକ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଜୟପୁର ମେଡିକାଲ ଓ ପରେ ବିଶାଖାପାଟଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ବ୍ୟକ୍ତିଙ୍କ ପରିବାରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ସେହି ଗ୍ରାମର ସମସ୍ତେ ମିଶି ଅଭିଯୋଗ କରିଛନ୍ତି ଯେ ପୋଲିସକୁ ଆମ୍ଭେ 3 ଦିନ ହେଲା ଅଭିଯୋଗ କରିଥିଲେ ମଧ୍ୟ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିକୁ ପୋଲିସ ଧରିନାହିଁ। ସେଥିପାଇଁ ଜୟପୁର ସହରର ବାରନିପୁଟ ଠାରେ ରାସ୍ତା ଅବରୋଧ କରିଥିଲେ ଗୁରୁତର ବ୍ୟକ୍ତିଙ୍କ ପରିବାର ଓ ଗ୍ରାମ ଲୋକେ। ରାସ୍ତା ଅବରୋଧ କରିବା ଦ୍ୱାରା ବସ୍, ଟ୍ରକ୍ ଯାତାୟାତ ସବୁ ବନ୍ଦ ହୋଇଥିଲା, ଯାହାଫଳରେ ବହୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ କହିଥିଲେ ଯେ ଏ କେସ୍ ଆମର ନୁହେଁ, ଏହା ଟାଉନ ଥାନାର କେସ୍, ତେଣୁ ଏଠାରେ ରାସ୍ତା ଅବରୋଧ କରନ୍ତୁ ନାହିଁ। କୋରାପୁଟ ଜିଲ୍ଲାରୁ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତ୍ୟୁଷା ନ୍ୟୁଜ୍।